ଚାମଚ ଦିଅ।
ସେ କ'ଣ କରୁଛୁ?
ମୁଁ ଏଠି ଘିଅ ମୁଢ଼ି ବନେଇଥିଲି ଆଈ।
ଘିଅ ବନେଇଥିଲା?
ହଁ।
ଘିଅ ବନେଇଥିଲା, ଘିଅ ମୁଢ଼ି ନୁହେଁ। ଘିଅରେ ସେଇଟା ଗରମ କରିକି ସେଇଟା ଏବେ ଗୋଳୁଛି ଘିଅ ମୁଢ଼ି ମା।
ମୁଁ ଘିଅକୁ ଛୁଙ୍କୁଡୁଛି ଆଉ ଆଈକୁ ଦେବି, ଆଈ ସେ ମୁଢ଼ିରେ ଗୋଳେଇ ଦେବ।
ଗରମ ଅଛି, ଗରମ ଅଛି, ଦେଖ।
ନାଇଁ, ଏତେ ବି ଗରମ ଅଛି।
ହଁ, ମୋ ମା ହାତର ଘିଅ ଆଉ ଘିଅରେ ଗୋଳା ହେଇଥିବ ଆଉ ମୁଢ଼ି, ଘିଅ ମୁଢ଼ି ମୋ ଝିଅକୁ ଏଇଟା ବହୁତ ପସନ୍ଦ ଲାଗେ ନା ବେଟା?
ହଁ।
କିନ୍ତୁ ତୋତେ ବି ପସନ୍ଦ ଲାଗେ ବେଟା?
ଆଈଙ୍କର ହାତର କିଛି ଜିନିଷ ଛୁଇଁଦେଲେ ଆଈ ବହୁତ ଟେଷ୍ଟି ବନିଯାଏ।
ହଁ।
ଆଈ କିଛି ଜିନିଷ ଛୁଇଁଦେଲେ ସେ ଜିନିଷ ଗୋଟେ ଟେଷ୍ଟି ବନିଯାଏ।
ଟେଷ୍ଟି ବନିଯାଏ।
ଆଈ କହୁଥିଲେ ଏତେ ବି ତାରିଫ ନାଇଁ କର ମୋର।
କାହିଁକି ତାରିଫ କରିବନି? କିନ୍ତୁ ତୋତେ ବି ଭଲ ଲାଗିବେ ଆଈ ହାତର ଭଲ ଲାଗେ ତ। ଆଈ କହିଦେ ଲଭ୍ you ଆଈ। ମୁଁ କହିବି, କହିଦେ ଲଭ୍ you ଆଈ, କହିଦେ thank you ଆଈ।
ଦେଖ କେତେ ଘିଅ ବାହାରିଛି। ଏଟାକୁ ମୁଁ ଏବେ ପକେଇବି ମୁଢ଼ିରେ।
ହଁ, ଦିଏ ଦିଏ। ତା ଆଈ ନାହାନ୍ତି ନା ଏବେ। ତା ଆଈ ପଳେଇଛନ୍ତି, ତାଙ୍କ ଝିଅ ଘରକୁ ପଳେଇଛନ୍ତି।
ଆସିବେ ରାକ୍ଷୀ ଦିନ, ରାକ୍ଷୀ ଦିନ ତ।
ହଉ, ରାକ୍ଷୀ ଦିନ ପର୍ଯ୍ୟନ୍ତ, ସେତିକି ଦିନ ପର୍ଯ୍ୟନ୍ତ ରହିବନି ସେ, ମୁଢ଼ି ସିପିଯିବ। ଆମେ କୁଆଡ଼େ ଆସିଛୁ ବେଟା? ବୁମ୍ ବୁମ୍। ଆମେ ଏଇଟା କାହା ଘର? ଶୁଣୁ, ଏଇଟା କାହା ଘର ବେଟା?
ମାମୁଁ ଘର।
କାହା ଘର ବେଟା?
ମାମୁଁ ଘର।
ଆଈ ଘର। ହଁ, କାହା ଘର ଏଇଟା? ସିଲମୁ ଘର। କାହା ଘର ଏଇଟା? ଆଈ ଘର। କାହା ଘର କି ଅଜା ଘର ଏଇଟା? କାହା ଘର? କୁନୁ, କାହା ଘର ମାମା ଏଇଟା? ତ ମୋର ଏବେ ବାହାରୁଛୁ, ଆମେ ଯିବୁ ଏବେ ଘରକୁ। ନାନୀ ଘରେ ସବୁ ପଳେଇଲେଣି, ଏବେ ଆମେମାନେ ବି ବାହାରିବୁ, ଯିବୁ ଘରକୁ ଆମର ନା ବେଟା?
ଏଇ ଘିଅଟାକୁ ଖାଲି ଖାଇଦେଲେ କେତେ ପିତା ଲାଗେ ନାଇଁ କି?
ବାଇ। କହିଦେ ବାଏ ସାଙ୍ଗମାନେ।
ଘିଅଟାକୁ ଖାଲି ଖାଇଦେଲେ କେତେ ପିତା ଲାଗେ।
ଜୋରସେ କହ, ଜୋରସେ କହ।
ଏ ଚାମଚଟା ବି ନେଇଯିବି।
Love you.